କନ୍ୟାର ଭବିଷ୍ୟତକୁ ନେଇ ସଚେତନତାର ପ୍ରାଥମିକତା। ଛୋଟିଆ ଗାଁଟିଏ ରାଜ୍ୟ ପାଇଁ ପାଲଟିଛି ପ୍ରେରଣା। ସୁକନ୍ୟା ସମୃଦ୍ଧି ଗାଁ ଭାବେ ପାଇଛି ପରିଚୟ। ବେଟି ବଚାଓ ବେଟି ପଢ଼ାଓର ପ୍ରକୃତ ପରିଭାଷା ଲେଖୁଛି ନବରଙ୍ଗପୁର ମୁଣ୍ଡିବେଡ଼ା, ଯେଉଁଠି ପ୍ରତ୍ୟେକ କନ୍ୟା ସନ୍ତାନର ଆର୍ଥିକ ସୁରକ୍ଷା ଆଜି ଗାଁର ସବୁଠାରୁ ବଡ଼ ଗର୍ବ। କାଗଜପତ୍ରର ପ୍ରତିଶ୍ରୁତି ନୁହେଁ, ବରଂ ଡାକ ବିଭାଗର ହାତ ଧରି ମୁଣ୍ଡବେଡ଼ା ଗାଁ ସାଜିଛି କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତର ଏକ ଅନନ୍ୟ ମାଇଲଖୁଣ୍ଟ। 2024 ମସିହାରେ ମୁଣ୍ଡିବେଡ଼ା ଶାଖା ଡାକଘର ଡିଜିଟାଲ ସେବା ସହ କାର୍ଯ୍ୟକ୍ଷମ ହେବା ପରେ ଗ୍ରାମବାସୀଙ୍କୁ ସହଜରେ ଡାକଘରର ବିଭିନ୍ନ ସଞ୍ଚୟ ଯୋଜନା ସହ ଯୋଡ଼ାଯାଇପାରିଛି। ଡାକଘର କର୍ମଚାରୀମାନେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବାରୁ ଏପର୍ଯ୍ୟନ୍ତ ମୁଣ୍ଡିବେଡ଼ା ଗ୍ରାମରେ 120ଟି ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଛି। 2025-26 ଆର୍ଥିକ ବର୍ଷରେ 84ଟି ନୂତନ ଖାତା ଖୋଲାଯାଇଛି।
ଏହି ଯୋଜନାରେ 8 ପଏଣ୍ଟ ସୁଧହାର, ସର୍ବୋଚ୍ଚ ସୁଧହାର ପ୍ରଦାନ କରାଯାଇଥାଏ ଏବଂ ପିଲାଟିର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ଏ ବିଷୟରେ ମୁଁ କଲା ପରେ ମୋତେ ଦେଖିକି ଅନ୍ୟ କେତେକ ଲୋକ ମଧ୍ୟ ଅନୁପ୍ରାଣିତ ହୋଇକରି ଏହି ଯୋଜନାରେ ନିବେଶ କରୁଛନ୍ତି। ଏବଂ ପୋଷ୍ଟ ଅଫିସ୍ ଏକ ଏମିତି ଜାଗା ଯେଉଁଠି କେନ୍ଦ୍ର ସରକାରଙ୍କର, ସେଥିରେ ପୁରା କେନ୍ଦ୍ର ସରକାରଙ୍କର ଯୋଜନା, ତେଣୁ ଏଥିରେ ଆଉ କିଛି ଭୟ କରିବାର କାରଣ ନାହିଁ।
ଧରି ନିଅନ୍ତୁ, ଆମେ ତ ଯେହେତୁ ଗୋଟେ ମିଡିଲ କ୍ଲାସ ଲୋକ, ଆଜିକା ଡେଟ୍ରେ ତ ଜିନିଷପତ୍ରର ଯେଉଁ ପ୍ରକାର ରେଟ୍ ହେଇଛି, ଭବିଷ୍ୟତରେ ଆମ ଝିଅକୁ ଯେତେବେଳେ ଆମେ ମ୍ୟାରେଜ୍ କରିବୁ କିମ୍ବା ହାଇ ଏଜୁକେଟେଡ୍ ପାଇଁ ପାଠ ପଢ଼େଇବୁ, ତ ଆମ ଝିଅ ଯେତେବେଳେ ପାଠ ପଢ଼ିବ, ଆମ ପାଖରେ ପଇସା ନାହିଁ ନା, ମିଡିଲ କ୍ଲାସ ଲୋକ। ତେଣୁ ଆମେ ସୁକନ୍ୟାଟା ଏଇଥିପାଇଁ କରିଛୁ, ଆମ ଝିଅକୁ ଯେତେବେଳେ 18 ବର୍ଷ କିମ୍ବା 21 ବର୍ଷ ହେଇଯିବ, ସେଇ ପଇସାଟା ତା ବାହାଘର ପାଇଁ ହଉ କିମ୍ବା ତାର ପାଠ ପଢ଼ା ପାଇଁ ସେଇଟା ପାଇବ ବୋଲିକି ସେଇ ଇଏରେ ଆମେ ସୁକନ୍ୟାଟା କରିଛୁ।
ଏହି ସଫଳତା ପଛରେ ମୁଣ୍ଡିବେଡ଼ା ଶାଖା ଡାକଘର କର୍ମଚାରୀଙ୍କର ନିରନ୍ତର ପ୍ରୟାସ ଏବଂ ସଚେତନତା ଅଭିଯାନ ରହିଛି। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ମିଳିତ ସହଯୋଗ ଯୋଗୁଁ ଲୋକଙ୍କ ମଧ୍ୟରେ ସଞ୍ଚୟ କରିବାର ମାନସିକତା ବୃଦ୍ଧି ପାଇଛି। ଆଗାମୀ ଦିନରେ ସମଗ୍ର ପଞ୍ଚାୟତର ପ୍ରତ୍ୟେକ ଯୋଗ୍ୟ କନ୍ୟା ସନ୍ତାନକୁ ଏହି ଯୋଜନାରେ ସାମିଲ କରି ମୁଣ୍ଡିବେଡ଼ାକୁ ଏକ ସୁକନ୍ୟା ସମୃଦ୍ଧି ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆଗାମୀ ଭବିଷ୍ୟତରେ ଆମେ ଲକ୍ଷ୍ୟ ରଖିଛୁ କି ମୁଣ୍ଡିବେଡ଼ା ପଞ୍ଚାୟତକୁ କେମିତି ଆମେ ସମ୍ପୂର୍ଣ୍ଣ ସୁକନ୍ୟା ପଞ୍ଚାୟତ ହିସାବରେ ଗଢ଼ି ତୋଳିବୁ ଏବଂ ଏଇ କାମ ପାଇଁ ଆମକୁ ଗ୍ରାସରୁଟ୍ ଲେବୁଲରେ ଯିବା ପାଇଁ ପଡ଼ିଛି। ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ କଣ୍ଟାକ୍ଟ ଏବଂ ସ୍କୁଲ ଟିଚରମାନଙ୍କ ସହିତ କଣ୍ଟାକ୍ଟ ଏବଂ ଗାଁରେ ଆୱାରନେସ୍ ପ୍ରୋଗ୍ରାମ କରିବା ସହିତ ଆମେ ଡିଜିଟାଲ ମାଧ୍ୟମରେ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ, ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରି, ଯେଉଁଥିରେ କି ଆମେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ପୋଷ୍ଟ ଅଫିସ୍ ମାଧ୍ୟମରେ ଆସୁଛି, ତା ବିଷୟରେ ଆମେ ଡିଜିଟାଲି କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ବି ପ୍ରଚେଷ୍ଟା ଜାରି ରଖିଛୁ।
कि जितनी भी बच्चियां 10 साल से कम उम्र की हैं, उन सभी का सुकन्या समृद्धि योजना में अकाउंट खुले, जिसमें भारत सरकार की तरफ से सबसे ज़्यादा ब्याज मिलता है, 8.2%। और इसका सबसे बड़ा फ़ायदा ये है कि जब बच्ची अपना हायर एजुकेशन के लिए स्कूल से जाना शुरू करती है और कोचिंग उसको ज़रूरत होती है या किसी प्रोफेशनल कोर्स में जाना चाहती है, तब उनके पेरेंट्स को, उनके माँ बाप को एक अच्छा अमाउंट उसकी उच्च शिक्षा के लिए मिलता है।
ସରକାରୀ ଯୋଜନାର ସଠିକ୍ ପ୍ରଚାର, ଜନସହଭାଗିତା ଏବଂ ପ୍ରଶାସନିକ ଆନ୍ତରିକତା ବଳରେ ମୁଣ୍ଡିବେଡ଼ା ଗ୍ରାମ ବିକାଶର ଏକ ଆଦର୍ଶ ମଡେଲ ପାଲଟିଛି। କନ୍ୟା ସନ୍ତାନଙ୍କ ଉଜ୍ଜ୍ୱଳ, ସୁରକ୍ଷିତ ଓ ସ୍ୱାବଲମ୍ବୀ ଭବିଷ୍ୟତ ଗଠନ ପାଇଁ ଏହି ଗ୍ରାମ ଆଜି ଏକ ପ୍ରେରଣାଦାୟକ ଉଦାହରଣ ସୃଷ୍ଟି କରିଛି। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।